ନିଆଳିରେ ବିପଦ ସଂକୁଳ ସ୍ଥିତି। ବ୍ରିଜ୍ ସଂଯୋଗୀକରଣ ରାସ୍ତାର ସୁରକ୍ଷା ପ୍ରାଚୀର ଧସିଲା, ଯାତାୟାତ ବାଧାପ୍ରାପ୍ତ। ଲଗାଣ ବର୍ଷା ଯୋଗୁଁ ନିଆଳି ବ୍ଲକ ସଳେଇ ବାହାରଣା ରାସ୍ତା ବାବୁଜା ନିକଟ ଅଁଳାଠାରେ ଏକ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ସ୍ଥାନୀୟ ଏକ ନାଳ ଉପରେ ଥିବା ବ୍ରିଜ୍କୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱର ସୁରକ୍ଷା ପ୍ରାଚୀର ଅବିଶ୍ରାନ୍ତ ବର୍ଷା କାରଣରୁ ଧସି ପାଣି ଭିତରକୁ ପଡ଼ିଯାଇଛି। ଫଳରେ ମୁଖ୍ୟ ରାସ୍ତା ମଧ୍ୟ ଧସିଯିବା ଆଶଙ୍କା ଦେଖାଦେଇଥିବାରୁ ଯାତାୟାତ ଗମ୍ଭୀର ଭାବେ ବାଧାପ୍ରାପ୍ତ ହୋଇଛି। ସୁରକ୍ଷା ପ୍ରାଚୀର ଭାଙ୍ଗିଯିବା ପରେ ମୁଖ୍ୟ ରାସ୍ତା ଏବେ ଅତି ବିପଦପୂର୍ଣ୍ଣ ଭାବେ ରହିଛି।
ସଳେଇରୁ ଆମର ବିଳାଶୁଣୀର ମେନ୍ ରୋଡ଼ ଏଇଟା, ଆମର ଯେଉଁ ଅଁଳ ଦେଇକି ବାଇପାସ୍ ଦେଇକି ଯାଇଛି। ଏଇଟା ହେଉଛି ସମସ୍ତେ ପ୍ରତିଦିନ 10,000 ଲୋକ ଯାତାୟାତ ଯିବା ଆସିବା କରୁଛନ୍ତି। ତେଣୁକରି ଏଇଟା 4-5 ଦିନ ବର୍ଷା ହେବାରୁ ଇଏ ଭାଙ୍ଗିଗଲା ୱାଲ୍ଟା। ୱାଲ୍ଟା ଭାଙ୍ଗିଯିବାରୁ ସମସ୍ତଙ୍କ ପାଇଁ ବିପଦ, କାରଣ ଗାଡ଼ିରେ କିଏ ଗୋଟେ ବଡ଼ ଭାରି ଯାନ ଗାଡ଼ି ଆସିବ, ଆସିଲା ପରେ ବି ପଲଟି ଯାଇପାରେ।
ତେଣୁକରି ଏ ରାସ୍ତାରେ ବହୁତ ଲୋକ ବି ଆମର ଯିବା ଆସିବା କରୁଛନ୍ତି। ତେଣୁକରି ରାସ୍ତାର ପୋଲଟା ଯେତେବେଳେ ଏଠି ଆଜି କାଲି ବର୍ଷାରେ, ବଡ଼ ବର୍ଷାରେ ଭୁଶୁଡ଼ି ଯାଇଛି, ତେଣୁକରି ବହୁତ ବିପଦ ସଙ୍କଟ ଅଛି। ମାନେ ଛୋଟ ପିଲା ଗାଡ଼ି ପଟର ବି ବେଳ ପଡ଼ିଲେ ଗଳି ତଳକୁ ଖସିପାରେ, ଖସି ତ ଯିବ ଆଉ।
ଆ ପାଇଁ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଏଇଟା ବ୍ରିଜ୍ କରାଯାଉ। ବ୍ରିଜ୍ ନ କରାହେଲେ ଏଠି ପୁରା ବିଚ୍ଛିନ୍ନ ହେଇଯିବ। ଏ ଭାରି ଡେଞ୍ଜର ରୋଡ଼। ଲୋକମାନେ ପୁରା ଡାଇରେକ୍ଟ ଏଇଟା ମେନ୍ ରୋଡ଼ ବିଳାଶୁଣୀରୁ ସଳେଇ ଇଏ ପୁରା ବିଚ୍ଛିନ୍ନ ହେଇଯିବ, କାରଣ ଏ ପୁରୁଣା ରୋଡ଼ ଏ ଯାଇଛି, ଧସକି ଯାଇଛି ଯେ ତାର କିଛି କଳନା ନାହିଁ। ଏଠି ବ୍ରିଜ୍ କରାଯାଉ କେମିତି।
ନିଆଳିରେ ବିପଦ ସଂକୁଳ ସ୍ଥିତି। ବ୍ରିଜ୍ ସଂଯୋଗୀକରଣ ରାସ୍ତାର ସୁରକ୍ଷା ପ୍ରାଚୀର ଧସିଲା, ଯାତାୟାତ ବାଧାପ୍ରାପ୍ତ। ଲଗାଣ ବର୍ଷା ଯୋଗୁଁ ନିଆଳି ବ୍ଲକ ସଳେଇ ବାହାରଣା ରାସ୍ତା ବାବୁଜା ନିକଟ ଅଁଳାଠାରେ ଏକ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ସ୍ଥାନୀୟ ଏକ ନାଳ ଉପରେ ଥିବା ବ୍ରିଜ୍କୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱର ସୁରକ୍ଷା ପ୍ରାଚୀର ଅବିଶ୍ରାନ୍ତ ବର୍ଷା କାରଣରୁ ଧସି ପାଣି ଭିତରକୁ ପଡ଼ିଯାଇଛି। ଫଳରେ ମୁଖ୍ୟ ରାସ୍ତା ମଧ୍ୟ ଧସିଯିବା ଆଶଙ୍କା ଦେଖାଦେଇଥିବାରୁ ଯାତାୟାତ ଗମ୍ଭୀର ଭାବେ ବାଧାପ୍ରାପ୍ତ ହୋଇଛି। ସୁରକ୍ଷା ପ୍ରାଚୀର ଭାଙ୍ଗିଯିବା ପରେ ମୁଖ୍ୟ ରାସ୍ତା ଏବେ ଅତି ବିପଦପୂର୍ଣ୍ଣ ଭାବେ ରହିଛି।
ସଳେଇରୁ ଆମର ବିଳାଶୁଣୀର ମେନ୍ ରୋଡ଼ ଏଇଟା, ଆମର ଯେଉଁ ଅଁଳ ଦେଇକି ବାଇପାସ୍ ଦେଇକି ଯାଇଛି। ଏଇଟା ହେଉଛି ସମସ୍ତେ ପ୍ରତିଦିନ 10,000 ଲୋକ ଯାତାୟାତ ଯିବା ଆସିବା କରୁଛନ୍ତି। ତେଣୁକରି ଏଇଟା 4-5 ଦିନ ବର୍ଷା ହେବାରୁ ଇଏ ଭାଙ୍ଗିଗଲା ୱାଲ୍ଟା। ୱାଲ୍ଟା ଭାଙ୍ଗିଯିବାରୁ ସମସ୍ତଙ୍କ ପାଇଁ ବିପଦ, କାରଣ ଗାଡ଼ିରେ କିଏ ଗୋଟେ ବଡ଼ ଭାରି ଯାନ ଗାଡ଼ି ଆସିବ, ଆସିଲା ପରେ ବି ପଲଟି ଯାଇପାରେ।
ତେଣୁକରି ଏ ରାସ୍ତାରେ ବହୁତ ଲୋକ ବି ଆମର ଯିବା ଆସିବା କରୁଛନ୍ତି। ତେଣୁକରି ରାସ୍ତାର ପୋଲଟା ଯେତେବେଳେ ଏଠି ଆଜି କାଲି ବର୍ଷାରେ, ବଡ଼ ବର୍ଷାରେ ଭୁଶୁଡ଼ି ଯାଇଛି, ତେଣୁକରି ବହୁତ ବିପଦ ସଙ୍କଟ ଅଛି। ମାନେ ଛୋଟ ପିଲା ଗାଡ଼ି ପଟର ବି ବେଳ ପଡ଼ିଲେ ଗଳି ତଳକୁ ଖସିପାରେ, ଖସି ତ ଯିବ ଆଉ।
ଆ ପାଇଁ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଏଇଟା ବ୍ରିଜ୍ କରାଯାଉ। ବ୍ରିଜ୍ ନ କରାହେଲେ ଏଠି ପୁରା ବିଚ୍ଛିନ୍ନ ହେଇଯିବ। ଏ ଭାରି ଡେଞ୍ଜର ରୋଡ଼। ଲୋକମାନେ ପୁରା ଡାଇରେକ୍ଟ ଏଇଟା ମେନ୍ ରୋଡ଼ ବିଳାଶୁଣୀରୁ ସଳେଇ ଇଏ ପୁରା ବିଚ୍ଛିନ୍ନ ହେଇଯିବ, କାରଣ ଏ ପୁରୁଣା ରୋଡ଼ ଏ ଯାଇଛି, ଧସକି ଯାଇଛି ଯେ ତାର କିଛି କଳନା ନାହିଁ। ଏଠି ବ୍ରିଜ୍ କରାଯାଉ କେମିତି।